ସମ୍ବଳଭୂମି ପକ୍ଷରୁ ସାହିତ୍ୟିକ ତଥା ସାମ୍ବାଦିକ ପ୍ରହ୍ଲାଦ ଦାଶଙ୍କ ଦ୍ୱାରା ଲିଖିତ ପୁସ୍ତକ ହଜହଜିଆର ଦୁଇ ଭାଗର ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ପବ୍ଲିକ ଲାଇବ୍ରେରୀଠାରେ ଅନୁଷ୍ଠିତ ଉନ୍ମୋଚନ ସମାରୋହରେ ଶ୍ରୀଯୁକ୍ତ ରଘୁନାଥ ମିଶ୍ର ସଭାପତିତ୍ୱ କରିଥିଲେ। ଏହି ଉନ୍ମୋଚନ ସମାରୋହରେ ଅତିଥି ଭାବେ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର, ସମାଜସେବୀ ସୁରଞ୍ଜନ ମହାପାତ୍ର, ସାହିତ୍ୟିକ ରାମପ୍ରକାଶ ତ୍ରିପାଠୀ ଓ ସମ୍ବଳଭୂମିର ଉପଦେଷ୍ଟା ବୋଧରାମ ମୁଣ୍ଡା ଯୋଗଦାନ କରିଥିଲେ ଏବଂ ଏହି ଉନ୍ମୋଚନ ସମାରୋହରେ କବି ଦ୍ୱାରିକାନାଥ ନାୟକ ମୁଖ୍ୟ ଆଲୋଚକ ଭାବେ ଯୋଗଦାନ କରି ଏହି ହଜହଜିଆର ଦୁଇ ଭାଗ ପୁସ୍ତକ ଉପରେ ତାଙ୍କର ସମୀକ୍ଷା ଉପସ୍ଥାପନ କରିଥିଲେ। ଉନ୍ମୋଚନ ସମାରୋହରେ ପୁସ୍ତକର ଲେଖକ ପ୍ରହ୍ଲାଦ ଦାଶ ଉନ୍ମୋଚନ ପୁସ୍ତକର ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋକପାତ କରିବା ସହ ବର୍ତ୍ତମାନ ପରିସ୍ଥିତିରେ ସମ୍ବଲପୁରୀ ଭାଷାରେ ଅଧିକ ଉପନ୍ୟାସ ଲେଖାଯିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ସମାରୋହ ଶେଷରେ ଶ୍ରୀ କାର୍ତ୍ତିକ ପ୍ରସାଦ ବୈଦାର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପୁସ୍ତକ ଉନ୍ମୋଚନ ସମାରୋହ ଅବସରରେ ସମ୍ବଲପୁର ସହରର ବହୁ କବି ଏବଂ ସାହିତ୍ୟିକମାନେ ଉପସ୍ଥିତ ରହିଥିଲେ।
ଟିକିଆ ବହି କରି କରି ଚାରି ପାଞ୍ଚଟା ଅନ୍ୟଟା ଓଡ଼ିଆ ବହି ବି ହେଇଥିଲା। ତ ଆଜି 33 ବରଷ ଉତାରୁ ଏଇଟା ବାହାରୁଛି। ମୁଁ ତ ଦେଇଥିଲି ଲେଖା ଛାଡ଼ି, ମୁଁ ସେ ପତ୍ରିକା ବାହାର କଲି, ପେପର ବାହାର କଲି, ଆର୍ ଦୁସରା କବି ଲେଖକମାନଙ୍କୁ ଏଇଟା ହିଁ ସ୍କୋପ୍ ବୋଲିକିରି ମୁଇଁ ନିଜେ ନାଇଁ ଲେଖିଲି। କେତେ ଲେଖି ମୋର ଦ୍ୱାରା ନାଇଁ ହୁଏ, ଅନ୍ୟମାନେ ଟିକେ ଜାଗା ପାଉନ୍, ଏଇଟା ମୋର ଉଦ୍ଦେଶ୍ୟ ଥିଲା ପ୍ରକୃତଟା। ଏ ଛପାବାର ଲାଗି ଏଇଟା ବଢ଼େଇ ନାଇଁ କାଣା ତ ଘର ତ ନାଇଁ ନଗା 25,000 ଲାଗ୍ବା ବୋଲେ ମୋର ଗୋଟେ କେନ୍ତା ନାଇଁ ଲେଖବାର ହୋ ବୋଲେ। ନାଇଁ ଆଜ୍ଞା, ମୁଇଁ ନାଇଁ ଲେଖିପାର, ମୋର ହାତ ତ କାମ ନାଇଁ ଦେବାର, ଆକ୍ସିଡେଣ୍ଟ ହେଇଗଲା ଦିନ।
ଆମର୍ ପିଲାମାନେ ଆଜ୍ ତକ୍ ଯେନ୍ ହିସାବେ ପଢ଼ାଶୁଣା କରିକିରି ମଣିଷ ହେବାର୍ କଥା ନାଇଁ ହେବାର୍। ଆମର୍ ଇ ଡେବ୍ରି ଆଡ଼େ ତାର ଆଗେ ଠିଆ ହେଇଛି ଜିଲ୍ଲା ସ୍କୁଲ, ଯେନ୍ ସ୍କୁଲ ଲାଗି ଆମେ ଗର୍ବ କରୁଥିଲା, ଯେନ୍ ସ୍କୁଲ ଜିଲ୍ଲାର ସର୍ବଶ୍ରେଷ୍ଠ ଅନୁଷ୍ଠାନ ଥିଲା।
ପ୍ରହ୍ଲାଦ ବାବୁ ଏନ୍ତା ଗୋଟେ ଚରିତ୍ର, ତାଙ୍କର କଥା କେବେ କାଟି ନାଇଁ ହୁଏ। ଯେନ୍ତା ଦ୍ୱାରିକା ପ୍ରସାଦ ଅଗ୍ରୱାଲ ଦିନେ କାଟି ନାଇଁ ଥାଇପାରି, ସେନ୍ତା ଦ୍ୱାରିକାନାଥ ନାୟକ ବି କାଟି ନାଇଁ ପାରେ। କେହି ତ କିଛି କରବା ଯେ ଗୋଟେ ଜିନିଷ ସମ୍ଭବ ହେବା, ବହିଟା ଛପା ହେବା କେମିତି, ଆଲୋଚନା ହେବା କେମିତି, ଲୋକର ପାସ୍କେ ପହଞ୍ଚିବା କେମିତି। ବହି ଛପା ହେଲା, ଆପଣମାନଙ୍କ ପାଖେ ଆସିଲା। 36 ବର୍ଷ ଉତାରୁ ଜଣେ ପୋଖତ ଲେଖକଙ୍କର ଗୋଟେ ବହିଟେ ଆମର ହାତକେ ହେବାଟା ଗୋଟେ ବଡ଼ଟେ ଜିନିଷ। କିନ୍ତୁ 36 ବର୍ଷ ଆଗରୁ ଯେତେବେଳେ ପ୍ରହ୍ଲାଦ ବାବୁ ଲେଖୁଥିଲେ, ସେତେବେଳେ ସମ୍ବଲପୁରୀ ଲେଖକମାନେ ଗଦ୍ୟତି ଲେଖବାକେ ଡରୁଥିଲେ। ଏ ସମୟରେ ଆମେ ଜାଣିଛୁ, ଗଳ୍ପଟେ କି ଉପନ୍ୟାସଟେ କି ନାଟକଟେ ଲେଖବାର୍ ଲାଗି ଡରୁଥିଲେ ଯେ କେମିତି ଷ୍ଟାଇଲ ଲେଖିଲେ ପାଠକ ପଢ଼ବେ, ସେ ତାକତ ନାଇଁ ଥାଇ ଲେଖକମାନଙ୍କର। ଆଉ ସେ ବିଲେଇ ମୁଡ଼େ ଘଣ୍ଟି ବାଜିଲା, ଘଣ୍ଟି ବାନ୍ଧିଲା ଲେଖେ ପ୍ରହ୍ଲାଦ ବାବୁ ପହଲା ଉପନ୍ୟାସ ଲେଖି ହିଁ ଦେଲେ ଅନମନସିଆ ବୋଲି, ଯେଟା ପ୍ରଥମ ଉପନ୍ୟାସ ବୋଲି କହୁଛୁ ଆମେ।
ଯୋଗଦାନ କରିଛେ ବୋଲେ ସବୁ କ୍ଷେତ୍ରରେ ମୋର ଟିକେ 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 ଗମନ ଅଛି। ନାଟକ କ୍ଷେତ୍ରରେ, ସାହିତ୍ୟ କବିତା ଲେଖବାର କ୍ଷେତ୍ରରେ, ଅନ୍ୟାନ୍ୟ ବିଷୟରେ ଇଏ ପ୍ରାୟ ଟିକେ ଟିକେ ଜାଣିଛେ। ଗୋଟିଏ କଥା ମୋର ମନେ ପଡ଼େ, ସେ ସମ୍ବଲପୁରୀ ଓଡ଼ିଆ ସାହିତ୍ୟ, ସମ୍ବଲପୁରୀ ସାହିତ୍ୟ ଏଥିର୍ ଭିତରେ ଯଦି ତାରତମ୍ୟ ଗୋଟେ ତୁଳନାତ୍ମକ ଭାବନା ନିଆଯାଏ, ସମ୍ବଲପୁରୀ ସାହିତ୍ୟଟା ଓଡ଼ିଆ ସାହିତ୍ୟନୁ ଆଉ ଟିକେ ଉଚ୍ଚକୋଟୀର ବୋଲି ଜଣାପଡ଼ୁଛି। କାହିଁକି ଲାଗି?
ଗୋଟେ ଗଦ୍ୟ ବା ବହି ଉନ୍ମୋଚନ ସଭା କାର୍ଯ୍ୟରେ ଯାହା ଯୋଗଦାନ ସମସ୍ତଙ୍କୁ ଅଭିନନ୍ଦନ ସ୍ୱାଗତ କରି ପଦେ କହିମି।
ଇ ବହିଟା ଯେନ୍ ଲେଖା ହେଇଛେ ସମ୍ବଲପୁରୀ ଭାଷାରେ ପୁରା ଲେଖା ହେଇଛେ। ସାନ ସାନ ଯେନ୍ଟା ହେପନିଂ, ଯେନ୍ଟା ଘଟଣାବଳୀ ଘଟସି ଯେନ୍ଟା ବାଲ୍ୟକାଳରେ ବା କିଶୋର ଅବସ୍ଥାରେ, ସେଟାକେ ନେଇକିରି ଦାସ ବାବୁ ଲେଖିଛନ୍। ଏତେ ବଢ଼ିଆ ଲେଖିଛନ୍। ଗାଁ ଗହଳିର ଯେନ୍ ଚିତ୍ରଣ ଅଛେ, ବହୁତ ବଢ଼ିଆ ସେନେ ବର୍ଣ୍ଣନା କରିଛନ୍। ତାହାର ବାଦେ ସମ୍ବଲପୁରୀ ଭାଷାର ଯେ ଶବ୍ଦ ଗୁଡ଼ାକ ଯେନ୍ ଜାଗାରେ ଯେନ୍ ପ୍ରୟୋଗ ହେବାର କଥା, ବହୁତ ବଢ଼ିଆ। ଯେନ୍ଟା ଆମର ସମ୍ବଲପୁରୀ ଭାଷା ଅଏନ୍, ଯେନ୍ଟାକେ ଅଏନ୍ କହେସନ୍, ଏକଦମ ଲୋକ ହେଇକିରି ହେଇଛେ ଆଉ ପଢ଼ବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ବହିଟାକେ ପଢ଼ଲେ ପୁରା ସାରବାକେ ମନ ଲାଗୁଛେ। ଏଇ 60-64 ପେଜର ବହିଆ ବହୁତ ବଢ଼ିଆ ହେଇଛେ, କିନ୍ତୁ ଘଟଣାବଳୀ ଗୁଡ଼ାକ ଏନ୍ତା ଚିତ୍ରଣ କରାହେଇଛେ, ବହୁତ ବଢ଼ିଆ ହଉଛେ। ଯେନ୍ଟାକି ଆମର ଆଜି ଯେନ୍ ସମାଲୋଚକ ବା ଏଥିରେ ଆଲୋଚନା କଲେ ଡକ୍ଟର ନାୟକ, ଯେନ୍ତା କହିଲେ, ଇ ବହିଟାକେ ଯଦି ସାନ ସାନ କିଶୋର ଅବସ୍ଥାର ଛୁଆମାନଙ୍କୁ ପଢ଼ବାର୍ ଲାଗି ବି ଯଦି ଦିଆଯାଏ, ବହୁତ ଗୋଟେ ଶିକ୍ଷାର ଜିନିଷ ଅଛି। ଆଉ ଏଇଟାକେ ସମ୍ବଲପୁରୀ ଭବିଷ୍ୟତରେ ଇ ସମ୍ବଲପୁରୀ ଭାଷାର ଯେନ୍ ଆନ୍ଦୋଳନ ଆମର ମାନଙ୍କର ଭିତରେ ଗୋଟେ ଆନ୍ଦୋଳନ ଚାଲିଛେ, ଡ୍ରାମା ମାଧ୍ୟମରେ ହେଉ କି ସାହିତ୍ୟ ମାଧ୍ୟମରେ ହେଉ ବା ଇ ବହି ମାଧ୍ୟମରେ ହେଉ, ଇ ବହିଟାକେ ଯଦି ଲୋକଲୋଚନକେ ଆଇବା, ତାର ପ୍ରଚାର ପ୍ରସାର ହେବା ଏବଂ ସ୍କୁଲ ମାନକେ ଯଦି ସାନ ସାନ କିଶୋର ପିଲାମାନଙ୍କୁ ପଢ଼ବାର୍ ଲାଗି ସୁଯୋଗ ଦିଆଯାଏ, ସେ ସମ୍ବଲପୁରୀ ଭାଷାର ଯେନ୍ ଆନ୍ଦୋଳନଟା ଚାଲିଛେ, ଏଇଟା ଦିନେ ନା ଦିନେ ମାନେ ସହାୟକ ହେବା। ଆଉ ଏଇଟା ଆମର ଯେନ୍ ଆମେ ଗୋଟେ ସଂଘର୍ଷ କରୁଛୁ ସମ୍ବଲପୁର ଅଞ୍ଚଳ, ପଶ୍ଚିମ ଅଞ୍ଚଳ ଲୋକମାନେ, ଯେ ସମ୍ବଲପୁରୀ ଭାଷାଟା କେନ୍ତା ଗୋଟେ ଅଷ୍ଟମ ଅନୁଚ୍ଛେଦରେ ଗୋଟେ ସ୍ଥାନ ପାଉ, ଏଇ ଜିନିଷଟା ପରିପୂର୍ଣ୍ଣ ହେବା ବୋଲି ମୋର ଆଶା ଅଛି।
ସମ୍ବଲପୁରୀ କବିତା କହୁଥିଲେ ଆଉ ସବୁବେଳେ ତାଙ୍କର ଗୋଟେ ଏନ୍ତା ସ୍ୱଭାବ ଥିଲା ଯେ ସମସ୍ତଙ୍କୁ ସେ ହସେଇ ହସେଇ ରହୁଥିଲେ। ସେଟା ମୁଇଁ ଦେଖି ଆସିଛେ 72 ସାଲରୁ। ଆଉ ତାରପରେ ସେ କୋଶଳ ଦୈନିକ ବୋଲି ଗୋଟେ ପେପର ବାହାରୁଥିଲା, ସେନା ସେ ଲେଖୁଥିଲେ। ତାପରେ ତାଙ୍କର କବିତା ବି ବହୁତ ପଢ଼ିଛେ, ବହୁତ ଦେଖିଛେ। ଆଜି ଯେନ୍ ହଜହଜିଆ ବହି ଲେଖିଛନ୍, ମୁଇଁ ତ ସେ ଭିତରକେ ନୁହେଁ ଯାଏ, ନୁହେଁ ପଢ଼େ। ଆଉ ପଢ଼ିଲେ ମୁଇଁ ମୋର କମେଣ୍ଟ ନିଶ୍ଚିତ ଭାବରେ ଦେମି। ଆଉ ସେ ବହି ଜରୁର ଗୋଟେ ଉଚ୍ଚ କୋଟିର ବହି ହେଇଥିବା, ମଜାକିଆ ବହି ହେଇଥିବା, ଏଇଟା ମୁଇଁ ଜାଣୁଛେ, କାହିଁକି ତାଙ୍କର ସାଙ୍ଗେ ମୋର ବହୁତ ପୁରୁଣା ସମ୍ପର୍କରେ। ଆଉ ମୁଇଁ ତାଙ୍କୁ ବହୁତ ଭଲ ଜାଣିଛେ, ତାଙ୍କର ଲେଖାଲେଖି ସବୁ, ତାଙ୍କର ସମ୍ପର୍କ, ସେ ପୁରା ଆମର ପରିବାରର ଗୋଟେ ଲୋକ ହେଇଥିଲେ।
ଯେ ଏଇ ଯେନ୍ ଉପନ୍ୟାସ ପ୍ରହଲ୍ଲାଦ ବାବୁ ଲେଖିଲେ, 36 ବରଷ ପରେ ପରେ ଲେଖିଲେ। ତାର ଆଗରୁ ଯେନ୍ ହେଇଥିଲା, ଏଇଟା ପୂର୍ବରୁ 36 ବର୍ଷ ପୂର୍ବରୁ ଗୋଟେ ଉପନ୍ୟାସ ଲେଖିଥିଲେ ଆଉ ତିନି ଚାରିଟା ଉପନ୍ୟାସ ବି ଲେଖିଥିଲେ। ତ ଇଏ 36 ବରଷ ଗ୍ୟାପ୍ ରହିଗଲା, ସେ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଗଲେ। ଯେତେବେଳେ ସେ ଲେଖିଥିଲେ, ଆଜ୍ଞା ବି କହୁଥିଲେ ଯେ ସେତେବେଳେ ସମ୍ବଲପୁରୀ ଭାଷା ଥିଲା। ଯେନ୍ ବିଷୟ ହଉ ବି ଆମର ଭାଷାକୁ ଆମେ ସମ୍ବଲପୁରୀ ଭାଷା କହୁଥିଲେ। ସମ୍ବଲପୁରୀ ଭାଷାରେ କବିତା ଲେଖା ହଉଥିଲା, ସମ୍ବଲପୁରୀ ଭାଷାରେ ଆପଣଙ୍କ ଉପନ୍ୟାସ ଲେଖା ହଉଥିଲା, ସମ୍ବଲପୁରୀ ଭାଷାରେ ଡ୍ରାମା ଲେଖା ହଉଥିଲା, ସମ୍ବଲପୁରୀ ଭାଷା କହୁଥିଲେ। କିନ୍ତୁ ମଝିରେ ଗୋଟେ କାଣା ଏଇ ଭିତରେ ହେଇଗଲା, ଏଇ ବର୍ଷ ଭିତରେ ଆଜ୍ଞା ଯାହା କହୁଥିଲେ ଯେ ସମ୍ବଲପୁରୀ ଭାଷା ନା ଆଉ ଗୋଟେ ଭାଷା ନାଁ ଯୋଡ଼ି ଦିଆଗଲା। ତ ଏଟାକୁ ସମାଧାନ କରିବା ଦରକାର ଅଛି ଏବେ। ସମ୍ବଲପୁରୀ ଭାଷାରେ ବା
ଗାଁ ବୁଲି ବୁଲି ଅଭିଯାନ କଲେ ଆଉ ଅନେକ ପରିମାଣରେ ସେମାନେ ଲୋକ।